ଝଟକା। ମସ୍କ ଏଣ୍ଟ୍ରି ପରେ ଟ୍ୱିଟରରୁ ହଟିଯିବ କି ବ୍ଲୁ ଟିକ୍? କ'ଣ ବ୍ଲୁ ଟିକ୍ ପାଇଁ ଦେବାକୁ ପଡ଼ିବ ଟଙ୍କା? ଏଲନ ମସ୍କ ହେଉଛନ୍ତି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି। ଟ୍ୱିଟର ମାଲିକାନା ଏଲନ ମସ୍କଙ୍କ ପାଖକୁ ଆସିସାରିଛି। ମାଲିକାନା ଆସିବା ପୂର୍ବରୁ ବା ପରେ ମସ୍କ ସୋସିଆଲ ମିଡିଆରେ ବେଶ ଚର୍ଚ୍ଚାରେ ଥିଲେ। ତାଙ୍କର ପ୍ରତିଟି ଟ୍ୱିଟ୍କୁ ନେଇ ୟୁଜର୍ସମାନେ ଅନେକ ଅର୍ଥ ବାହାର କରୁଥିଲେ। ତେବେ ମାଲିକାନା ଆସିବା ପରେ ମସ୍କ ଏକ ଟ୍ୱିଟ୍ କରିଥିଲେ, "ଚିଡ଼ିଆ ଆଜାଦ ହୋ ଗଇ", ଅର୍ଥାତ୍ ପକ୍ଷୀ ମୁକ୍ତ ହୋଇଯାଇଛି। ଅନେକ ବିବାଦ ପରେ ଶେଷରେ ଟ୍ୱିଟରକୁ କିଣିଲେ ଏଲନ ମସ୍କ। ତେବେ ଏଲନ ମସ୍କ ଟ୍ୱିଟର ମାଲିକାନା ହାସଲ କରିବା ପରେ ପ୍ରଥମେ ସେ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲଙ୍କୁ ବାହାର କରିଥିଲେ। ଏହା ସହ ଆହୁରି ଅନେକ କର୍ମଚାରୀମାନଙ୍କୁ ମଧ୍ୟ ସେ ଟ୍ୱିଟର କମ୍ପାନୀରୁ ବାହାର କରିବେ ବୋଲି ଚର୍ଚ୍ଚା ହେଉଥିଲା। ମସ୍କ ଟ୍ୱିଟରକୁ କିଣିବା ପରେ ଟ୍ୱିଟରରେ ଅନେକ ପରିବର୍ତ୍ତନ କରାଯିବା ନେଇ ଆଲୋଚନା ହେଉଛି। ତେବେ ଏହି ପରିବର୍ତ୍ତନ କ'ଣ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ପୁଣି ବିଶ୍ୱର ସବୁଠାରୁ ଧନୀ ବ୍ୟକ୍ତି ଏଲନ ମସ୍କ କ'ଣ ପରିବର୍ତ୍ତନ କରିବାକୁ ଯାଉଛନ୍ତି? ସେସବୁ ପ୍ରଶ୍ନ ଭିତରେ ଟ୍ୱିଟରକୁ ନେଇ ଏକ ଆଲୋଚନା ମଧ୍ୟ ସୃଷ୍ଟି ହୋଇଛି। କ'ଣ ଟ୍ୱିଟରରୁ ସମସ୍ତଙ୍କ ବ୍ଲୁ ଟିକ୍ ହଟିଯିବ? ଆଉ ଏକ ପ୍ରଶ୍ନ ମଧ୍ୟ ଆସିଛି କି କ'ଣ ଆଗକୁ ବ୍ଲୁ ଟିକ୍ ପାଇଁ ଟ୍ୱିଟରକୁ ଚାର୍ଜ ଦେବାକୁ ପଡ଼ିବ? ଏହି ପ୍ରଶ୍ନ ଏଥିପାଇଁ ଆସୁଛି, କାରଣ ଏହାକୁ ନେଇ ଅନେକ ଲୋକ ଟ୍ୱିଟରରେ ଟ୍ରେଣ୍ଡ ଚଲାଇଛନ୍ତି। ଟ୍ୱିଟରରେ #RemoveAllBlueTick ଲଗାତାର ଭାବରେ ଟ୍ରେଣ୍ଡ କରିବାରେ ଲାଗିଛି। ଲୋକେ ମଧ୍ୟ ଏହି କ୍ୟାମ୍ପେନ୍କୁ ନେଇ ନିଜର ମତ ଦେବାରେ ଲାଗିଛନ୍ତି। ଯାହାର ଫଲୋଅର୍ସଙ୍କ ସଂଖ୍ୟା 100ରୁ କମ୍ ରହିଛି, ସେମାନଙ୍କୁ ମଧ୍ୟ ବ୍ଲୁ ଟିକ୍ ମିଳିଛି, ଯେତେବେଳେ କି ସେମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ୟୁଜର୍ସ ଏଭଳି ଅନେକ ପ୍ରୋଫାଇଲ ସେୟାର କରିଛନ୍ତି, ଯେଉଁମାନେ ଟ୍ୱିଟରରେ ଆକ୍ଟିଭ ନ ରହି ମଧ୍ୟ ସେମାନଙ୍କୁ ବ୍ଲୁ ଟିକ୍ ମିଳିଛି। କମ୍ପାନୀରେ ବ୍ଲୁ ଟିକ୍କୁ ନେଇ କୌଣସି ପଲିସି ନାହିଁ। କିଛି ଲୋକ ଏହାକୁ ନେଇ ସାମାଜିକ ପ୍ରସଙ୍ଗ କରିସାରିଛନ୍ତି। ଏହା ସହ କମ୍ପାନୀ ଏନେଇ କୌଣସି ସୂଚନା ଦେଇନାହିଁ। ତେବେ ବ୍ଲୁ ଟିକ୍ ହଟାଇବାର ସମ୍ଭାବନା କମ୍ ରହିଛି। ବ୍ଲୁ ଟିକ୍ରୁ ସ୍ପଷ୍ଟ ହୋଇଯାଏ ଯେ ଆପଣଙ୍କ ଆକାଉଣ୍ଟର ସତ୍ୟତା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।